ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ହେଉ କିମ୍ବା ସ୍କୁଲ ବ୍ୟାଗ୍ ୱେଟ୍ ହେଉ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏମ୍ପାୱାରମେଣ୍ଟ କରିବା ହେଉ, ବିଭିନ୍ନ କଥାରେ ଓଡ଼ିଶା ଅଭିଭାବକ ମହାସଂଘ କାର୍ଯ୍ୟ କରୁଥିଲା। କିନ୍ତୁ ଯେହେତୁ ନିର୍ବାଚନ ପରେ ନୂଆ ସରକାର ଆସିଛନ୍ତି, ନୂଆ ସରକାରକୁ ସମୟ ଲାଗିବ ଟିକେ ଏଷ୍ଟାବ୍ଲିଶମେଣ୍ଟ ହେବା ପାଇଁ। ଆମେ ଆରମ୍ଭ କରିଥିଲୁ, ଏବେ 8-10 ଦିନ ତଳୁ ମିଟିଂ ଆରମ୍ଭ କରିଛୁ, 6 ମାସ ହେଇଗଲାଣି। ତେଣୁ 6 ମାସ ପରେ ଆଉ ଚୁପ୍ ବସିବାଟା ଉଚିତ ହେବନି, କାହିଁକିନା ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବ, ନୂଆ ସରକାରଙ୍କର ନୂଆ ଭିଜନ୍। ତ ଶିକ୍ଷାନୀତି ଲାଗୁ ହେବା ପାଇଁ ହେଲେ ବହୁତ ବଡ଼ ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ପାଖାପାଖି 1,20,000 କୋଟି ଟଙ୍କାର ଆବଶ୍ୟକତା ଅଛି। ତେଣୁ ଓଡ଼ିଶା ସରକାର ସେତିକି ବଜେଟ୍ ନ କରିକି ଏଇ ବର୍ଷ ଯଦି ଆପଣ ଦେଖିବେ, ଯେତେବେଳେ ମୋହନ ସରକାର ପ୍ରଥମ ବଜେଟ୍ ଦେଇଥିଲେ ଏବଂ ସପ୍ଲିମେଣ୍ଟ ବଜେଟ୍ ଲାଷ୍ଟ 15 ଦିନ ଭିତରେ ଦେଲେ ଯେଉଁ ଆସେମ୍ବଲିରେ, ସେଥିରେ ଏଜୁକେସନ୍ର ରାଇଟ୍ ଟୁ ଏଜୁକେସନ୍ ହେଉ କିମ୍ବା ଆପଣଙ୍କର ନୂତନ ଶିକ୍ଷାନୀତି ଲାଗୁ କରିବା ପାଇଁ ଯେଉଁ ବଜେଟ୍ ଦରକାର, ବଜେଟ୍ରେ ପ୍ରୋଭିଜନ୍ କରିନାହାନ୍ତି। କେଉଁଠି ନା କେଉଁଠି ଆମେ ପୁଣି ତା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ଗୋଟେ କନଭେନସନ୍ କରୁଛୁ। କନଭେନସନ୍ରେ ଆମେ ନିଷ୍ପତ୍ତି କରିବା କେଉଁ ଦିଗରେ ଆମେ ଲଢ଼େଇକି ଆଗକୁ ନେବା। କାହିଁକିନା ଆପଣ ଦେଖିବେ ଯେ ଯେମିତି ଆଦର୍ଶ ବିଦ୍ୟାଳୟ ଗତ ସରକାର କରିଥିଲେ, ଆଦର୍ଶ ବିଦ୍ୟାଳୟରେ ଆପଣମାନେ ମଧ୍ୟ ନିଜ ପିଲାମାନଙ୍କୁ ଆଡ଼ମିସନ୍ କରିବାକୁ ବହୁତ ଖୁସି ଯେ ଆଦର୍ଶ ବିଦ୍ୟାଳୟରେ ପିଲା ଆମର ପଢ଼ୁ, କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ସ୍କୁଲରେ ପଢ଼ିବା ପାଇଁ ଆପଣମାନଙ୍କ ପିଲା କି ଆପଣଙ୍କ ପରିବାରର ପିଲାକୁ ଇଚ୍ଛୁକ ନୁହଁ। ତାର କାରଣ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଡିଗ୍ରେଡେସନ୍ ହେଇ ଚାଲିଛି। ସରକାର ଗୋଟେ ବଢ଼ିଆ କଥା କହିଥିଲେ, ଆପଣ ତାକୁ ଆଜି ମନ୍ତ୍ରୀଙ୍କୁ ପଚାରି ପାରନ୍ତି। ଯେତେବେଳେ ବିଜେପିର ମ୍ୟାନିଫେଷ୍ଟୋ ଦେଖିବେ, ସେତେବେଳେ ହେଇଥିଲା ଯେ ଯେଉଁ ସ୍କୁଲ ବନ୍ଦ ହେଇଥିଲା, ଯେଉଁଥିପାଇଁ ଆମେ ଲଢ଼େଇ କରିଥିଲୁ, ଆପଣ ଅଲ୍ ପାର୍ଟି ମିଟିଂ 3 ଥର କରିଥିଲୁ, ବନ୍ଦ ହେଇଥିବା ସ୍କୁଲକୁ ଖୋଲିବେ। ସେଥିପାଇଁ ସେମାନେ ସରକାରକୁ ଆସିବା ପାଇଁ ବହୁତ ଗାଁ ଗହଳିରେ ସମର୍ଥନ ମିଳିଥିଲା ଯେ ଯେଉଁ ପାଖାପାଖି 8000 ସ୍କୁଲ ବନ୍ଦ ହେଇଥିଲା, ସେଇ ଏରିଆରେ ସମର୍ଥନ ମିଳିଥିଲା। କିନ୍ତୁ ଆସିଲା ପରେ ସେ ଭୁଲି ଯାଇଛନ୍ତି। ତାକୁ ମନେ ପକାଇବାକୁ ପଡ଼ିବ। ଯେମିତି ହନୁମାନ ଭୁଲି ଯାଇଥିଲେ ଲଙ୍କା ଜୟ କରିବା ପୂର୍ବରୁ ତାଙ୍କ ବଳ ଥିଲା, ସେମିତି ବିଜେପି ସରକାରକୁ ଆସିଲା ପରେ ଭୁଲି ଯାଇଛନ୍ତି ଯେ ସେ ପ୍ରତିଶ୍ରୁତିବଦ୍ଧ ଥିଲେ ଯେ କ୍ଲୋଜର ମର୍ଜର ହେଇଥିବା ସ୍କୁଲକୁ ବିଜେଡ଼ି ସରକାର ଯେଉଁ ସ୍କୁଲକୁ ବନ୍ଦ କରିଥିଲା ସେ ଖୋଲିବେ ବୋଲି। ତେଣୁ ତାଙ୍କୁ ଆଜି ମନେ ପକାଇଦେବାକୁ ପଡ଼ିବ ଯେ ଆପଣମାନେ ଭୁଲି ଯାଇଛନ୍ତି ବୋଧେ ଆପଣଙ୍କର ପ୍ରତିଶ୍ରୁତି, ଏବେ ଖୋଲନ୍ତୁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ା ଖୋଲନ୍ତୁ ଯେଉଁଟା ବନ୍ଦ ହେଇଛି ଗାଁ ଗହଳିରେ। ଦେଖନ୍ତୁ, ସେ ଶିକ୍ଷକ ଥିଲେ ଜଣେ ପ୍ରାଇଭେଟ୍ ସ୍କୁଲର। ଆପଣ ଯଦି ଜଣେ ଡାକ୍ତର ଦେଖିବେ, ଏମ୍ସରେ ଜଣେ ଡାକ୍ତର ସେ ହୃଦୟର ସହିତ କାମ କରେ। ଜଣେ ପ୍ରାଇଭେଟ୍ ସ୍କୁଲ ପ୍ରାଇଭେଟ୍ ଡାକ୍ତର ସେ ପଇସା ପାଇଁ କାମ କରେ। ଜଣେ ସରକାରୀ ଡାକ୍ତର ସେ ସରକାରକୁ ଡରିକି କିଛି ସମୟ ଯାଇକି ଡାକ୍ତରଖାନାରେ କାମ କରେ। ତିନିଟା ପ୍ରକାର ଡାକ୍ତର ଅଛନ୍ତି, ସବୁ ଡାକ୍ତର ସମାନ ନୁହନ୍ତି। ଜଣେ ପ୍ରାଇଭେଟ୍ ସ୍କୁଲ ଟିଚର ଥିଲେ ମୋହନ ବାବୁ, ତେଣୁ ସେ ପ୍ରାଇଭେଟ୍ ସ୍କୁଲର ଟିଚରଙ୍କର ଗଭର୍ଣ୍ଣମେଣ୍ଟ ପିଲାଙ୍କ ପ୍ରତି ସେଣ୍ଟିମେଣ୍ଟ ରହିବ କେମିତି? ତେଣୁ ସେ ମୁଖ୍ୟମନ୍ତ୍ରୀ ହେଲେ, ଆଜି ପର୍ଯ୍ୟନ୍ତ 6 ମାସ ଭିତରେ କେତେ ଜଣ ଲୋକଙ୍କୁ ଡାକିକି ଶିକ୍ଷା ଭିତରେ ଆଲୋଚନା କରିଛନ୍ତି, ଗୋଟେ ରିପୋର୍ଟ କରିପାରିବେ କି? ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ମୋହନ ମାଝୀଙ୍କୁ ଯେ ସେ ଜଣେ ଶିକ୍ଷକ ଥିଲେ, କେତେ ଜଣ ଶିକ୍ଷକ ଯେଉଁମାନେ କାମ କରୁଛନ୍ତି ଏଜୁକେସନ୍ ପାଇଁ, କେତେ ଜଣ ଏଜୁକେସନିଷ୍ଟ ଯେଉଁମାନେ କାମ କରୁଛନ୍ତି, କେତେ ଜଣ ଏଜୁକେସନ୍ ଆକ୍ଟିଭିଷ୍ଟ, କେତେ ଜଣ ଯେଉଁମାନେ ରିଫର୍ମର ଡାକିକି ଆଲୋଚନା କରିଛନ୍ତି? ଗୋଟିଏ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ହେଲା କି? କେମିତି ହେବ? କେବଳ ସେମାନେ କେବଳ କିଏ ଆସି କହୁଛି ମୁଁ ସ୍କୁଲ ଖୋଲିଦେବି, କିଏ କହୁଛି ଆସିକି ମୁଁ ଟିଚର ଆପଏଣ୍ଟମେଣ୍ଟ ଦେଇଦେବି। କେବଳ କାମ କଥାରେ ଚାଲିବ, କାମରେ ଆଜି ପର୍ଯ୍ୟନ୍ତ କୌଣସି ହେଇନାହିଁ। ସେଥିପାଇଁ ଆମେ ଜୋରଦାର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଆଗାମୀ ଦିନମାନଙ୍କରେ।